ସବୁବେଳେ ମନେ ରଖିଥିବେ, ଆମେ ଯେମିତି ଜାଣିଛୁ ଯେ ସେକ୍ସୁଆଲ ଆବ୍ୟୁଜଟା ସବୁବେଳେ ଗୋଟେ ଫ୍ୟାମିଲିରୁ ଷ୍ଟାର୍ଟ ହୁଏ। ତ ଆପଣ ନା ଗୋଟେ ଆକ୍ଟିଭ ଲିସନିଂଟା ରଖିବେ ନିଜର ଛୁଆ ପାଇଁ। ଛୋଟବେଳୁ ତାର ସବୁ କଥା, ତାର ସବୁ ଇଙ୍ଗିତ, ତାର ସବୁ ବଡି ଲାଙ୍ଗୁଏଜକୁ ଆପଣ ଯେମିତି ଅବଜର୍ଭ କରିଥିବେ ଆଉ ଜାଣୁଥିବେ ଯେ ସିଏ ଧର ଇଚ୍ଛା କରୁନି ଜଣଙ୍କ ପାଖକୁ ଯିବା ପାଇଁ ବା ସିଏ ଧର ଇଚ୍ଛା କରୁନି ଯେ ଜଣଙ୍କ ପାଖରେ ଯାଇ ବସିବା ପାଇଁ, ତ ତାର କିଛି ତ ହୁଏତ ରିଜନ ହେଇପାରେ। ହୁଏତ ସେ ଏକ୍ସପ୍ରେସ କରିପାରୁନି, କାରଣ ସେ ବହୁତ ଛୋଟ, 5 ବର୍ଷର, 6 ବର୍ଷର, ସେ କହିପାରୁନି। କିନ୍ତୁ ଆପଣ ସେଇ ଜାଗାରେ ନିଶ୍ଚିତ ରୂପରେ ତା କଥା ଶୁଣିବେ, ତାକୁ କହିବାକୁ ଦେବେ। ଆପଣ ଜାଣିବେ ଯେ ପ୍ରକୃତରେ ସେ କଣ ପାଇଁ ଜଣଙ୍କୁ ପସନ୍ଦ କରୁନି। ତାର ଫ୍ୟାମିଲି ଭିତରେ ସେ ହୁଏତ ତା ମାମୁଁ ହେଇଥାଇପାରେ, ଦାଦା ହେଇଥାଇପାରେ, ତା ନିଜର କଜନ ହେଇଥାଇପାରେ, ଯିଏ ବି ହେଇଥାଇପାରେ, ସେ କଣ ପାଇଁ କି ସେ ଜିନିଷଟାକୁ ପସନ୍ଦ କରୁନି। ତ ଏଗୁଡା ହଉଛି ସବୁ ଛୋଟ ଛୋଟ ମାନେ ଆପଣଙ୍କ ରେଡ୍ ଫ୍ଲାଗ୍ସ, ଯୋଉଟା କି ଫ୍ୟାମିଲି ଭିତରୁ ହିଁ ଆମେ ଦେଖିବା ଷ୍ଟାର୍ଟ କରିଦଉଥାଉ। ତ ସେଥିପାଇଁ ଆପଣ ଚେଷ୍ଟା କରିବେ ଯେ ଛୋଟବେଳୁ ଗୋଟେ ଆକ୍ଟିଭ ଲିସନିଂ ମୋଡରେ ରଖିବେ ନିଜକୁ ଆଉ ଆପଣ ଛୁଆଟା ବିଷୟରେ ଶୁଣିବେ, ସେ କଣ କହୁଛି।